ମଣିପୁର ରାଜ୍ୟରେ ଆଇନ ଶୃଙ୍ଖଳା ବୋଲିକିରି କିଛି ନାହିଁ, ସାମ୍ବିଧାନିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ବୋଲିକିରି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କାଲି। ଏବଂ ଡିଜି ଅଫ୍ ପୁଲିସ ମଣିପୁରକୁ ସୁପ୍ରିମକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନୋଟିସ୍ କରିଛନ୍ତି। ଇଏ ମୁଖ୍ୟତଃ ଏ କଥା ଉଠିଛି ଯେତେବେଳେ ଗୋଟେ ଭିଡ଼ିଓ ଭାଇରାଲ ହେଲା ସୋସିଆଲ ମିଡ଼ିଆରେ, ନାରୀମାନଙ୍କୁ ଉଲଗ୍ନ କରିକିରି ରାସ୍ତାରେ ଚଲାଯାଉଛି ଦିନ ଦ୍ୱିପହରେ, ଗଣଧର୍ଷଣ କରାଯାଉଛି ଲୋକଙ୍କର ଉପସ୍ଥିତିରେ। ପୋଲିସକୁ ରିପୋର୍ଟ ଦେଲେ ମଧ୍ୟ ପୋଲିସ ନୀରବ ରହୁଛି, ପୋଲିସ କିଛି ପ୍ରତିକ୍ରିୟା କରୁନାହିଁ। 4 ମେର ଘଟଣା, ବହୁ ଦିନ ପରେ ସେ ଭିଡ଼ିଓ ଭାଇରାଲ ହେଇଛି। ଭିଡ଼ିଓକୁ ଦେଖିକିରି ମାନ୍ୟବର ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରି ନୋଟିସ୍ କରିଛନ୍ତି। ତାପରେ ମୋଦି ପାର୍ଲାମେଣ୍ଟ ବାହାରେ 2-4 ସେକେଣ୍ଡ ପାଇଁ ମୁହଁ ଖୋଲିଛନ୍ତି, କିନ୍ତୁ ଲୋକସଭାକୁ ଆସୁନାହାନ୍ତି, ରାଜ୍ୟସଭାକୁ ଯାଉନାହାନ୍ତି। ତା ଉପରେ ବକ୍ତବ୍ୟ ରଖ ବୋଲି ବାରମ୍ବାର ଦାବି କଲେ ମଧ୍ୟ ବିରୋଧୀ ଦଳମାନେ ସେ ପାଟି ଫିଟଉନାହାନ୍ତି। ଠିକ୍ ସେହିପରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଜି ପର୍ଯ୍ୟନ୍ତ କିଛି ବକ୍ତବ୍ୟ ଦେଲେଣି? ତାଙ୍କ ମୁହଁ ଖୋଲିଲେଣି? ମହିଳାମାନଙ୍କ ପାଇଁ ପରା ତାଙ୍କର ଛାତି ଫାଟି ଯାଉଛି, ଛାତି କାନ୍ଦୁଛି। ମହିଳାମାନଙ୍କର ବିକାଶ ପାଇଁ ଏକଦମ ସେ ଆପ୍ରାଣ ଚେଷ୍ଟା କରୁଛନ୍ତି। ମହିଳାମାନଙ୍କ ପାଇଁ ତାଙ୍କ କାନ୍ଦ କୁମ୍ଭୀର କାନ୍ଦଣା ବୋଲି ପ୍ରମାଣିତ ହୋଇଯାଇଛି। ସାରା ଭାରତବର୍ଷରେ ଲୋକସଂଖ୍ୟା ଅନୁପାତରେ ନାରୀ ନିର୍ଯାତନା ଓଡ଼ିଶାରେ ସର୍ବଶ୍ରେଷ୍ଠ, ଏକ ନମ୍ବର ହେଉଛି ଓଡ଼ିଶା। ସେ ଯୁବତୀ ଅପହରଣ ହେଉ, ମହିଳା ଉପରେ ଅତ୍ୟାଚାର ହେଉ କିମ୍ବା ମହିଳା ଧର୍ଷଣ କ୍ଷେତ୍ରରେ ହେଉ, ଏଇଟା ମାଆକୁ ସମ୍ମାନ। ଲଜ୍ଜା ଲାଗିବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଯେତେବେଳେ ନାରୀଙ୍କର ସପକ୍ଷରେ ବକ୍ତବ୍ୟ ରଖୁଛନ୍ତି, କିନ୍ତୁ ମଣିପୁର ଇସ୍ୟୁକୁ ନେଇକରି ଯେଉଁଠି ତାଙ୍କ ଉପରେ ଅତ୍ୟାଚାର ହେଉଛି, ସୁପ୍ରିମକୋର୍ଟଙ୍କ ଭାଷାରେ ଅତ୍ୟାଚାର ସୀମା ଲଙ୍ଘନ କରିଛି, ସେ ସମୟରେ ମୁହଁ ଖୋଲୁନାହାନ୍ତି। ଓଲଟା ଯେତେବେଳେ ସବୁ ବିରୋଧୀ ଦଳ ପ୍ରାୟ ପାର୍ଲାମେଣ୍ଟରେ ନୋ କନଫିଡେନ୍ସ ମୋସନ୍ ଆଣୁଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି ମୋଦି ସରକାର ବିରୁଦ୍ଧରେ, ସେ କହୁଛନ୍ତି ଆମେ ସେ ନୋ କନଫିଡେନ୍ସ ମୋସନକୁ ସପୋର୍ଟ କରିବୁ ନାହିଁ, ଅର୍ଥାତ୍ ମଣିପୁରରେ ଯାହା ହେଇଗଲା ତାକୁ ଆମେ ସମର୍ଥନ କରୁଛୁ, ଅର୍ଥାତ୍ ମୋଦିଙ୍କୁ ଆମେ ସମର୍ଥନ କରୁଛୁ। ଇକ୍ୱିଡିଷ୍ଟାନ୍ସ କୁଆଡ଼େ ଗଲା? ବିଶେଷ କରି ଇକ୍ୱିଡିଷ୍ଟାନ୍ସ କଥା ତ ଛାଡ଼ନ୍ତୁ, ବିଶେଷ କରି ମଣିପୁର ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଛି ତାକୁ ନବୀନ ବାବୁ ସପୋର୍ଟ କରୁଛନ୍ତି, ଇଏ ପ୍ରମାଣିତ ହେଇଗଲା। ତ ମହିଳା SHG group ମା ଭଉଣୀମାନଙ୍କୁ ମୋର ଅନୁରୋଧ, ଗଣମାଧ୍ୟମ ଜରିଆରେ ଆପଣମାନେ ଅସଲ ଚେହେରା ଖୋଜିକିରି ବାହାର କରନ୍ତୁ। ନବୀନ ପଟ୍ଟନାୟକ କ'ଣ, ନବୀନ ପଟ୍ଟନାୟକଙ୍କର ମହିଳା ପ୍ରତି କେତେ ଦରଦ, ଏଇଟା ପ୍ରମାଣିତ ହେଇଛି। ଏଟାକୁ ଆପଣମାନେ ଅନୁଭବ କରନ୍ତୁ। ଆପଣଙ୍କର ଭୋଟରେ ବଳିଆନ ହେଇ ସେ ଆଜି ବାରମ୍ବାର ନିର୍ବାଚିତ ହେଉଛନ୍ତି। ଇଏ ସମୟ ଆସିଛି ତାଙ୍କୁ ଉଚିତ ଜବାବ ଦେବା ପାଇଁ, ସମୟ ଆସିଛି ଉଚିତ ଜବାବ ଦେବା ପାଇଁ। ମହିଳା ଭଉଣୀମାନେ, ମାଆମାନେ ପ୍ରଶ୍ନ କରନ୍ତୁ, ଯେଉଁ ମୁଖ୍ୟମନ୍ତ୍ରୀ ବୋଧ ହୁଏ ଉଲ୍ଲସିତ ମହିଳାମାନଙ୍କୁ ଉଲଗ୍ନ କରି ରାସ୍ତାରେ ଚଲେଇବା, ମହିଳାମାନଙ୍କୁ ଗଣଧର୍ଷଣ କରିବା, ସେ ହିଁ ସେଭଳିଆ ଲୋକ ହିଁ ମୋଦି ସରକାରକୁ ଅନାସ୍ଥା ପ୍ରସ୍ତାବରେ ସପୋର୍ଟ କରିପାରନ୍ତି ଏବଂ ଚୁପ୍ ରହନ୍ତି। ସମର୍ଥନ ବୋଧ ସେ ଭୟ କରୁଛନ୍ତି, କିମ୍ବା ମୁଁ ତ କହିବି ମହିଳାମାନଙ୍କ ପ୍ରତି ଦରଦ ନାହିଁ, ଖାଲି ଭୋଟ ହାତେଇବା ପାଇଁ ମିଛ କହିକିରି ବିଭ୍ରାନ୍ତ କରି ତାଙ୍କଠୁ ଭୋଟ ନେଉଛନ୍ତି। ସେ ତ ଜନ୍ମରୁ ଏକ ବିଜେଡ଼ିର ସୃଷ୍ଟିକର୍ତ୍ତା ବିଜେପି ବୋଲି ବିଜେପି ଦାବି କରେ ଏବଂ ଏହା ସତ୍ୟ ମଧ୍ୟ। ବିଜେପି ବନ୍ଧୁମାନେ କହୁଛନ୍ତି ଆମ ପଇସାରେ ବିଜେଡ଼ି ଆରମ୍ଭ ହେଲା, ଅତଏବ ଯେଉଁ ଦିନଠୁ ୟାର ବିଜେଡ଼ିର ସୃଷ୍ଟି ହେଲା ସେଇ ଦିନଠୁ ଇଏ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ। ଶଙ୍କରାଚାର୍ଯ୍ୟ ଯିଏ ଧର୍ମଗୁରୁ ହିନ୍ଦୁମାନଙ୍କର, ସେ ପରା କହିଲେ, ସେ ତ କେଉଁ ଦଳର ନୁହନ୍ତି, ସେ କେମିତି କହିଲେ ବିଜେପି ବିଜେଡ଼ି ଏକ? କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏମାନେ ଓଡ଼ିଶାରେ ମକ୍ ଫାଇଟ୍ କରନ୍ତି, ଅନ୍ତର ସହିତ ଲଢ଼ନ୍ତି ନାହିଁ, ସୁଯୋଗ ଦିଅନ୍ତି ବିଭିନ୍ନ ଉପାୟରେ ବିଜେଡ଼ିକୁ ଅଧିକା ସିଟ୍ ପାଇବା ପାଇଁ, ଅଧିକା ଭୋଟ ପାଇବା ପାଇଁ। ଇଡି ସବୁ ବିରୋଧୀ ଦଳ ନେତାମାନଙ୍କ ବିରୁଦ୍ଧରେ ଭାରତବର୍ଷରେ ଏନକ୍ୱାରି କରୁଛି, ସିବିଆଇ ଏନକ୍ୱାରି କରୁଛି, ଇନକମ୍ ଟ୍ୟାକ୍ସ ଚଢ଼ଉ କରୁଛି। ଓଡ଼ିଶାରେ କ'ଣ ସମସ୍ତେ ସତୀ ସାବିତ୍ରୀ? ଏତେ ଯେଉଁ ଅଭିଯୋଗ ଆସୁଛି, ଚିଟଫଣ୍ଡ ଅଭିଯୋଗ ଆସିଲା, ପାଣି ଦୁର୍ନୀତି ଆସିଲା, ଜମି ଦୁର୍ନୀତି ଆସିଲା, ଦୁର୍ନୀତିରେ ତ ଭରପୁର, ଖଣି ଦୁର୍ନୀତି ଆସିଲା, କାହିଁ କେଉଁଠି ତ ଇଡିର ଦେଖା ନାହିଁ, ଇନକମ୍ ଟ୍ୟାକ୍ସର ଦେଖା ନାହିଁ, ସିବିଆଇର ଦେଖା ନାହିଁ। ସୁପ୍ରିମକୋର୍ଟ ଅର୍ଡ଼ରରେ ସିବିଆଇ ଅନୁସନ୍ଧାନ କଲା, ନବୀନ ବାବୁଙ୍କ ଗେଟ୍ ସାମ୍ନାରୁ ତ ସେ ଫେରି ଆସିଲା। ଏଇଥିରୁ ଯଦି ଓଡ଼ିଶାବାସୀ ଅନୁଭବ କରିପାରିବେ ନାହିଁ, ତାହେଲେ ଇଏ ଦୁର୍ଭାଗ୍ୟ।